ଦୀର୍ଘ 2 ସପ୍ତାହ ପୂର୍ବେ ମୁଁ ଏଇ ଗଛ ଡାଳ ଗୁଡ଼ିକ ସବୁ ଲଗେଇଥିଲି। ତା'ର ଭିଡ଼ିଓ ମଧ୍ୟ ମୁଁ ମୋର ଚ୍ୟାନେଲରେ ଗୋଟେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିଦେବେ। ମୁଁ ମଧ୍ୟ ଡିସ୍କ୍ରିପ୍ସନରେ ଆଡ଼୍ କରିଦେଉଛି। ଆପଣ ଏହି ବର୍ଷା ଋତୁରେ ଏଇଭଳି ଭାବରେ ଏଇସବୁ ଗଛ ଗୁଡ଼ିକ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ଗଛ ହେଇଯିବ। ତା ଛଡ଼ା ବହୁତ ଇଜିଲି ଏଇ ଗଛ ଗୁଡ଼ିକ ଗ୍ରୋ ହେଇଯିବ, ଭଲ ଫ୍ଲାୱରିଂ ବି ହେବ। ଏଗୁଡ଼ା ସବୁ ମୋଷ୍ଟ ପ୍ଲାଣ୍ଟ ଯିଏକି ଇଜିଲି ଗ୍ରୋଥ୍ ହୁଏ କଟିଙ୍ଗସ୍ ମାନଙ୍କରୁ। ଏଟାର ମୁଁ ଫୁଲ୍ ଭିଡ଼ିଓଟା ମୋର ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ବି ଦେଖିଦେବେ। ସେଇଭଳି ପ୍ରୋସେସ୍ରେ ଏଇ କଟିଙ୍ଗସ୍ ଗୁଡ଼ିକ ଲଗାଇଲେ ଗୋଟେ ବି ଡାଳ ନଷ୍ଟ ହେବନି। ମୁଁ ଯେତିକ ବି ଲଗେଇଥିଲି କୌଣସି ଡାଳ ନଷ୍ଟ ହେଇନି। କେବଳ ତା'ର ସାଇଡ଼୍ରେ ମୁଁ ଯେଉଁ ଗୋଲାପ ଗଛ ଗୁଡ଼ା ଲଗେଇଥିଲି ଏଇ ପଟ୍ରେ, ଏପଟେ ନୁହେଁ, ତା ସେପଟେ ଗୋଟେ ପଟ୍ ଅଛି, ସେଇ ପଟ୍ରେ ମୁଁ ଗୋଲାପ ଗଛ ଗୁଡ଼ିକ ଲଗେଇଥିଲି। ସେ ଗୋଲାପ ଗଛ ଗୁଡ଼ିକ ମାଙ୍କଡ଼ ମଧ୍ୟ ନଷ୍ଟ କରିଦେଇଥିଲେ। କିନ୍ତୁ ଏଇ ବର୍ତ୍ତମାନ ଯାହା ବି ବଞ୍ଚିଛି କଟିଙ୍ଗସ୍, କୌଣସି ବି ଗୋଟିଏ କଟିଂ ନଷ୍ଟ ହେଇନି। ଏଇଠି ଦେଖନ୍ତୁ, ଗୋଲାପ ଗଛ ଗୁଡ଼ା ଲଗେଇଥିଲି, ଗୋଟେ ବି କଟିଂ ନଷ୍ଟ ହେଇନି। ଆପଣମାନେ ସେହି ପ୍ରୋସେସ୍ରେ ସେଇ ଭାବେ ଯାଇକି ଏଇ କଟିଂ ଗୁଡ଼ିକ ଲଗେଇ ଦିଅନ୍ତୁ, ଆରାମସେ ଗ୍ରୋଥ୍ ହେଇଯିବ, କୌଣସି ବି ଟେନସନ୍ ହେବାର ନାହିଁ। ବର୍ତ୍ତମାନ ବର୍ଷା ସିଜନ୍ ଅଛି, ଆରାମସେ ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଏଇଠି ସବୁ ଚେର ଆସିଗଲେ ମୁଁ ଏ ଗଛ ଗୁଡ଼ିକ ଆଉ ରିପୋର୍ଟିଂ କରିବି। ଏବେ ରିପୋର୍ଟିଂ କରିନି, ରିପୋର୍ଟିଂ କଲାବେଳେ ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ନମସ୍କାର, ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।